କୋଭିଡ ପରିଚାଳନାରେ ବାଟ କଢ଼ାଇଛି ଓଡ଼ିଶା। ଚିକିତ୍ସା ପରିଚାଳନା ସ୍ୱଚ୍ଛତା ବର୍ଗରେ ଦେଶରେ ତୃତୀୟ। ଷ୍ଟାନଫୋର୍ଡ ୟୁନିଭର୍ସିଟି ଗବେଷଣାରୁ ପ୍ରକାଶ ପାଇଛି ତଥ୍ୟ। ସଙ୍ଗରୋଧ କେନ୍ଦ୍ରରୁ ଫେରୁଥିବା ବିଦେଶ ଫେରନ୍ତାଙ୍କୁ ଟଙ୍କା ମାଗୁଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ଟଙ୍କା ଦେଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବ, ନହେଲେ ଭୁବନେଶ୍ୱର ଯିବାକୁ କହିଲେ ଅଫିସର। ଖୋର୍ଦ୍ଧା ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଏବଂ ରାଜ୍ୟରୁ ମୌସୁମୀ ଗାଏବ। ଜୁନ୍ 1ରୁ 6% କମ୍ ବର୍ଷା ରେକର୍ଡ। ଶୁଖିଲା କ୍ଷେତ ଦେଖି ଚାଷୀ ଛାନିଆ। ବିଭିନ୍ନ ସ୍ଥାନରେ 35 ଡିଗ୍ରୀ ଉପରେ ପାରଦ, ଜନଜୀବନ ଅସ୍ତବ୍ୟସ୍ତ।